ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4, ନୂଆ ଦିନ ନୂଆ ଅଧ୍ୟାୟ। ଏ ମଞ୍ଚକୁ ଆସିଲେ ସତରେ ଭାରି ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ବେଳେବେଳେ କ'ଣ ହୁଏ, ଆମେ ଫଟୋ ଉଠାଉ ନାଇଁ? ଫଟୋ ଯେଉଁ ମୁହୂର୍ତ୍ତରେ ଆମେ ଉଠାଉ, ଫଟୋ କାହିଁକି ଉଠାଉ ନା, ଫଟୋଟା ରହିଲେ ଇଏ ଗୋଟେ ଆମ ପାଇଁ ସ୍ମୃତି। ଆମେ କେତେବେଳେ ଚାହିଁଲେ ତାକୁ କାଢ଼ିକି ଦେଖିପାରିବା। ବେଳେବେଳେ କିଛି ଏମିତିଆ ସ୍ମୃତି ଥାଏ, ଆମେ ମନେ ପକେଇ ପାରିବା, କିନ୍ତୁ ଫେରିକି ଯାଇପାରିବା କି? ଯାଇପାରିବା? ଆଉ ଯାଇପାରିବାନି। ଦେଖିପାରିବା, ମନରେ ଭାବିପାରିବା, ଫେରିକି ଯାଇପାରିବା ନାହିଁ। ଏ ଚାଲିଗଲା, ଏ ଚାଲିଗଲା, ଏ ମୁହୂର୍ତ୍ତ ଫେରିବ ନାହିଁ। ଯେଉଁ ମୁହୂର୍ତ୍ତ ଫେରିବ ନାହିଁ ଆମେ ଜାଣିଛେ, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ଏମିତିଆ କରିବା କି ଆମେ ଯେତେବେଳେ ବି ସେ ସ୍ମୃତିଟାକୁ ପୁଣି ଫେରେଇ ଆଣିବା ପାଇଁ ଚେଷ୍ଟା କରିବା ବା ଭାବିବା, ମନଟା ଟିକେ ପ୍ରଫୁଲ୍ଲିତ ହେଇଯିବ। ତାମାନେ ଆମେ ଠିକ୍ରେ ବଞ୍ଚିଛେ। ବିଶ୍ୱାସ କରନ୍ତୁ, ବେଳେବେଳେ ଚା ପିଇଲା ବେଳେ ବି ଚାଟା ସରିଯାଇଛି, ଆମେ ଜାଣିନୁ ଚାଟା, ଆମେ ଓହୋ ମନେ ପଡ଼ିଯାଏ ଯେ ଚା ସରି, ତାମାନେ ମୁଁ ଚାର ସେ ସ୍ୱାଦଟି ବି ଠିକ୍ରେ ନେଇପାରିଲିନି, କାରଣ ମନ ଆଉ କୁଆଡ଼େ ନେଇକି ପଳେଇଥିଲା। ତାମାନେ କ'ଣ ମୁଁ ବଞ୍ଚିଲି? ଇଏ ପ୍ରଶ୍ନ। କିନ୍ତୁ ଇଏ ମଞ୍ଚକୁ ଆସିଲେ ମୁଁ ସତରେ ବଞ୍ଚେ। କାହିଁ ନା ମୁଁ ଜାଣିଛି, ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସିବ, ମୁଁ ସିଧାସଳଖ ଜଣଙ୍କ ପାଖକୁ ଯିବି, ସେ ପ୍ରାଞ୍ଜଳ ଭାବରେ ବୁଝେଇଦେବେ, ସ୍ପଷ୍ଟ ଭାବରେ ଜଣେଇଦେବେ, ଆଉ ଆମେ ସବୁ ଜାଣିଯିବୁ। କାହା ବିଷୟରେ କହୁଛି ଆପଣମାନେ ଜାଣିଯାଇଥିବେ। ଆମ ସମସ୍ତଙ୍କ ଅତି ଆପଣାର, ଆମେ ସମସ୍ତେ ତାଙ୍କୁ ବହୁ ଭଲ ପାଉ। ଏତେ ସୁନ୍ଦର ହସଟିଏ ରଖି ବହୁ ଗୁଣୀ ବହୁ ଜ୍ଞାନୀ, ଆମ ମଞ୍ଚର ମହାଗୁରୁ, ସେ ହେଉଛନ୍ତି ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇ ଆମେ ତାକୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ ଇଏ ମଞ୍ଚକୁ। ଆଉ ଆଜି ବି କହୁଛି, ସବୁବେଳେ ବି କୁହେ, ଆପଣଙ୍କୁ ଦେଖିଲେ ଭଲ ଲାଗେ, ସୁନ୍ଦର ହସଟିଏ, ତା ସହିତ ଯେମିତି ଆପଣ ବୁଝାନ୍ତି ଭାରି ଭଲ ଲାଗେ। ମୋତେ ନୁହଁ, ସାରା ଓଡ଼ିଶା ଯେଉଁମାନେ ଆମକୁ ଦେଖନ୍ତି, ଯେଉଁମାନେ ଓଡ଼ିଆ ବାହାରେ ବି ଅଛନ୍ତି, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କୁ ଦେଖନ୍ତି, ଆମକୁ ଦେଖନ୍ତି, ସମସ୍ତେ ଭାରି ଖୁସି ହୁଅନ୍ତି। ତ ଏବେ ବି ଅନୁରୋଧ, କିଛି କହିଦେଇକିରି ତାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ନାଇଁ, ଆପଣ ତ ଆପଣଙ୍କ ପଟୁ କହିଲେ ଏବଂ ଦର୍ଶକମାନଙ୍କ ପଟୁ ବି କହିଲେ ଯେ ମୋତେ ବହୁତ ଭଲ ପାଆନ୍ତି ବୋଲି, ସେଇଟା ମୋର ସୌଭାଗ୍ୟ, ଈଶ୍ୱରଙ୍କର କରୁଣା। କିନ୍ତୁ ଅନୁରୂପ ଭାବରେ ମୁଁ ବି ଆପଣଙ୍କୁ ଭଲ ପାଏ ଏବଂ ଦର୍ଶକମାନଙ୍କୁ ମଧ୍ୟ ଭଲ ପାଏ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରୁଛି, ସେଇଟା ଦର୍ଶକମାନଙ୍କ ପ୍ରତି ଗୋଟେ ଅସୀମ ଭଲ ପାଇବା ଅଛି ବୋଲି ମୁଁ ଏଥିରେ ଅଂଶଗ୍ରହଣ କରୁଛି, ନହେଲେ ଆଉ କିଛି ଏଥିରୁ ପାଇବାର ନାହିଁ। ଗୋଟେ ଦର୍ଶକମାନେ ଦେଖିବେ, ତାଙ୍କ ସହିତ ଗୋଟେ ଶ୍ରଦ୍ଧାର ବିନିମୟ ହେବ, ସେମାନଙ୍କୁ ଯଦି କିଛି ଆନନ୍ଦ ମିଳିଲା ତାହେଲେ ଆମ ଜୀବନ ସାର୍ଥକ ହେଇଯିବ, ଆଉ କ'ଣ ଏ ଜୀବନରେ ଅଛି? ତେଣୁ ଆପଣ ସ୍ମୃତିରୁ ଆରମ୍ଭ କରିଥିଲେ କଥା ଯେ ମଣିଷର ଜୀବନ ତ ଗୋଟେ ପ୍ରବାହ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ତା ଭିତରେ ପ୍ରତ୍ୟେକ ଘଟଣା, ଦୁର୍ଘଟଣା, ସୁଖ ଦୁଃଖ ଏଗୁଡ଼ାକ ସ୍ମୃତି ହେଇକରି ଆମ ଭିତରକୁ ଆସୁଥାଏ। ଆମେ ଜାଣିନେ ପଶୁପକ୍ଷୀମାନଙ୍କର ସ୍ମୃତି ଅଛି କି ନାହିଁ, ସେମାନେ 10 ବର୍ଷ 20 ବର୍ଷର ତଳର କଥା ମନେ ପକାଇ ପାରନ୍ତି କି ନାହିଁ, କିନ୍ତୁ ଏବେ ମଧ୍ୟ ଆମର ଶୈଶବର କଥା ଏତେ ପରିଣତ ବୟସରେ ମଧ୍ୟ ଆମର ମନେ ଅଛି। ଏବଂ ସେଇ ସ୍ମୃତି ଆମକୁ ଭଗବାନ କାହିଁକି ଦେଇଛନ୍ତି, କାହିଁକି ଆମକୁ ମନେ ରଖିବା ପାଇଁ ଦେଇଛନ୍ତି? ମନେ ରଖିବା ପାଇଁ ଏଇଥିପାଇଁ ଦେଇଛନ୍ତି ଯେ ସ୍ମୃତିରୁ ଅନେକ ପ୍ରେରଣା ମିଳେ, ସ୍ମୃତି ଆମକୁ ଅନେକ ସଂଶୋଧନ କରେଇ ଦିଏ। ଯଦି କିଛି ଜୀବନରେ ଦୁଃଖଦ ସ୍ମୃତି ଅଛି, ଯଦି ଜୀବନରେ କିଛି ଅସୁବିଧା ହେଇଛି ବା ଜୀବନରେ କିଛି ତ୍ରୁଟି ଭୁଲ ଆମେ କରିଛେ, ତାହେଲେ ସେଇ ସ୍ମୃତିଟା ଯଦି ଏବେ ଆମର ଥିବ, ତାହେଲେ ସେଇ ଭୁଲ ଆଉ ତ୍ରୁଟି ଆମେ ପୁନର୍ବାର କରିବା ପାଇଁ ଚାହିଁବା ନାହିଁ। ସେ ମନେ ପକାଇଦେବ ଯେ ତୋର ଅତୀତରେ ଏମିତି କରିଥିଲୁ, ତୋର ତ୍ରୁଟି ହେଇଯାଇଛି। ଆଉ କିଛି ଭଲ ସୁଖଦ ସ୍ମୃତି ଥାଏ ଯେଉଁଗୁଡ଼ାକ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। କିଛି ଭଲ କଥା ଆମେ କରିଛେ, କିଛି ଭଲ ଲୋକଙ୍କର ଉପକାର କରିଛେ, କିଛି ପୁଣ୍ୟ କାର୍ଯ୍ୟ କରିଛେ, ଯେଉଁଗୁଡ଼ାକ ସ୍ମୃତି ଆକାରରେ ସାଇତା ଅଛି। ଯେତେବେଳେ ଆମେ ସ୍ମୃତିର ସିନ୍ଧୁକ ଖୋଲିକିରି ତାକୁ ଟିକେ ଦେଖିଦେଉ, ସେ ଆମକୁ କହେ, ଏ ଏତେ ବଢ଼ିଆ କାମ କରିଥିଲୁ, ମୁଁ ରଖିଛି ତୋ ପାଇଁ, ସେମିତି କାମ ଆଗକୁ କରିଚାଲ। ତେଣୁ ସ୍ମୃତିର ଦୁଇଟା କଥା, ଆମର ଭ୍ରମ ସଂଶୋଧନ ବା ଆମର ତ୍ରୁଟି ସଂଶୋଧନ କରିବା ପାଇଁ ସେ ଗୋଟେ ସଂଶୋଧକ ଭାବରେ କାମ କରେ, ଆଉ ଗୋଟିଏ ହେଉଛି ଅଧିକ ଭଲ କାମ କରିବା ପାଇଁ ଆମର ପ୍ରେରକ ତତ୍ତ୍ୱ ଭାବରେ ସେ ଆମକୁ ସାହାଯ୍ୟ କରେ। ତେଣୁ ମୁଁ ଭାବୁଛି ମୋ ବିଚାରରେ ଭଗବାନ ଏଇଥିପାଇଁ ମଣିଷକୁ ସ୍ମୃତି ଦେଇଛନ୍ତି।
ବହୁତ ସୁନ୍ଦର ଭାବରେ ଆମକୁ, ମୁଁ କୁହେ ନା, ପ୍ରାଞ୍ଜଳ ସ୍ପଷ୍ଟ ଭାବରେ ଆମକୁ ବୁଝେଇ ଦିଅନ୍ତି, ଆମେ ବୁଝି ବି ଯାଉ, ବହୁତ ଭଲ ଲାଗେ ସେଇଥିପାଇଁ। ତ ଏବେ କିନ୍ତୁ ଅନୁରୋଧ କରିବି, କାରଣ ଯେତେବେଳେ ସୁଯୋଗ ମିଳିବ ପୁଣି ମୁଁ ଆପଣଙ୍କ ପାଖକୁ ଯିବି ମନରେ ଦ୍ୱନ୍ଦ୍ୱ ଦୂରେଇ ଦେବା ପାଇଁ। ତ ଏବେ କିନ୍ତୁ ଅନୁରୋଧ କରିବି ମହାଗୁରୁ ନିଜ ସ୍ଥାନକୁ।
ମହାଗୁରୁ ଆସି ପହଞ୍ଚିଗଲେ। ବର୍ତ୍ତମାନ ଆଉ ତିନି ଜଣ ପ୍ରତିଯୋଗୀ ଭାବରେ ମଞ୍ଚକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ବିନାୟକ କର, ଯିଏ ଆସିଛନ୍ତି ଜଗତସିଂହପୁରରୁ, ମାନେ କରପୁର। ବଢ଼ିଆ ଲାଗିଲା, ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। କେଉଁ ଶ୍ରେଣୀର ଅଛ?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀ। ଆମ ମଞ୍ଚକୁ ଆସିବାର ଇଚ୍ଛା ନିଜର ଥିଲା ନା ଘର ଲୋକଙ୍କର ବେଶୀ ଥିଲା? ସତ କହିବ।
ଦୁଇ ଜଣଙ୍କର।
ଦୁଇ ଜଣଙ୍କର, ମାନେ ଉଭୟଙ୍କର ଇଚ୍ଛା, ଏପଟେ ଆପଣଙ୍କର, ଏପଟେ ଆପଣ, 50-50 ମିଶିକି 100 ହେଇଗଲା। ତମେ ଏଇଠି ପଳେଇ ଆସିଲ।
ଆଜ୍ଞା।
କ'ଣ ରୁଚି ରହିଛି, କ'ଣ କରିବାକୁ ବେଶୀ ଭଲ ପାଅ?
ମୁଁ ବାସ୍କେଟବଲ୍ ଖେଳେ।
ସତରେ?
ଆଜ୍ଞା।
ଆରେ ବା, କାରଣ ମୁଁ ମୋ ସ୍କୁଲ ଟାଇମ୍ରେ ବାସ୍କେଟବଲ୍ ଖେଳୁଥିଲି। ବଢ଼ିଆ ଲାଗିଲା ଶୁଣିକିରି, କାରଣ ସମସ୍ତେ ବାସ୍କେଟବଲ୍ ଆଡ଼କୁ ଏତେ ରୁଚି ରଖନ୍ତି ନାହିଁ ତ।
ଆଜ୍ଞା।
ବହୁତ ଭଲ ଲାଗିଲା। ସ୍କୁଲରେ ଅଛି ବାସ୍କେଟବଲ୍ ଗ୍ରାଉଣ୍ଡ ନା ଆଉ କୋଉଠି ତମେ ଖେଳ?
ସ୍କୁଲରେ ବେଳେବେଳେ ଖେଳେ, କ୍ଲବ୍।
କ୍ଲବରେ ଯାଇକରି। ଚାଲ, ଆହୁରି ଗୁଡ଼ାଏ ଆଗରେ ଆମେ କଥା ହେବା। ତମେ ଯେହେତୁ ଆମ ମଞ୍ଚକୁ ଆସିଛ, ମୁଁ ଚାହିଁବି ଯେ ତମେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you. ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସୁଶ୍ରୀ ପ୍ରୀତି ପ୍ରସନ୍ନା, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ସୁଶ୍ରୀ କେମିତି ଅଛନ୍ତି?
ବହୁତ ଭଲ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
ଦଶମ।
ଦଶମରେ ଅଛନ୍ତି। ଆମ ମଞ୍ଚକୁ କ'ଣ ଟାଣି ଆଣିଲା?
ପ୍ରଥମତଃ ଏଇ ମଞ୍ଚରେ ସମସ୍ତଙ୍କୁ ଜ୍ଞାନ ମାନେ ବାଣ୍ଟା ଯାଉଛି। ମୋର ବହୁତ ଇଚ୍ଛା ଥିଲା ଆଉ ମୋ ମାମାଙ୍କର ବହୁତ ଇଚ୍ଛା ଥିଲା କି ଏଇ ଶୋକୁ ମୁଁ ଯିବି। ମୋ ଭଉଣୀ ବି ମୋତେ ବହୁତ କହେ କି ତୁ ଏଠିକି ଯା। ଆଉ ଏଠି କେବଳ ମାନେ ଆମେ ସମସ୍ତେ ବହୁତ କିଛି ଶିଖିବାକୁ ମିଳେ ଆମକୁ। ଏଠି କେବଳ ପ୍ରତିଯୋଗିତା ହୁଏନି, ଆମେ ବହୁତ କିଛି ଶିଖୁ ଏଠୁ, ଆମକୁ ବହୁତ ଜ୍ଞାନ ବି ମିଳେ।
ଯେଉଁଟାକି ଜୀବନରେ ବହୁତ କାମ ଦେବ, ନାଇଁ? ଜ୍ଞାନଟା ହିଁ ଆମେ ଯେତେ ଜାଣିବା ସେତେ ଆମ ପାଇଁ ଭଲ। ତ ଭଲ, ଯେଉଁ ବୟସରେ ଆପଣ ଅଛନ୍ତି, ଆପଣଙ୍କ ଘରେ ଚର୍ଚ୍ଚା ହୁଏ ଆମ ଶୋକୁ ନେଇକି, ଆମ କାର୍ଯ୍ୟକ୍ରମକୁ ମାନେ ପ୍ରଶ୍ନ ଆସିଗଲେ ଉତ୍ତର ଦେବା ପାଇଁ ଚେଷ୍ଟା ହୁଏ କିଛି?
ଆଜ୍ଞା, ସବୁବେଳେ।
ସବୁବେଳେ। କେବେ ଏମିତି ହେଇଛି ଆପଣ ଠିକ ଉତ୍ତର ଦେଇଛନ୍ତି, ଆରେ ଆରେ ତୁ ଠିକ କହିଦେଇଛୁ?
ଆଜ୍ଞା।
ହେଇଛି?
ଆଜ୍ଞା।
ହଉ, ଆଜି ଦେଖ, ଆଜି ଆପଣ ଏଇ ମଞ୍ଚରେ ରହିବେ ଆଉ ବହୁତ ଜଣଙ୍କ ଘରେ ଆପଣ ଚେଷ୍ଟା କରୁଥିବା ଉତ୍ତର ସେମାନେ ବି ଦେବେ। ସେଇଭଳିଆ ସ୍ଥିତି ଆଜି ଆପଣଙ୍କ ମାଧ୍ୟମରେ ସୃଷ୍ଟି ହେବ। ଯେହେତୁ ତମେ ଆମ ମଞ୍ଚକୁ ଆସିଛ, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ।
ଧନ୍ୟବାଦ।
Thank you. ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଆଦିତ୍ୟ ମହାପାତ୍ର, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ ଆଦିତ୍ୟ। କେମିତି ଅଛ ଆଦିତ୍ୟ?
ଭଲ ଅଛି।
କୋଉ ଶ୍ରେଣୀରେ ଅଛ?
ଅଷ୍ଟମ।
ଅଷ୍ଟମରେ। କ'ଣ ରୁଚି, କ'ଣ କରିବାକୁ ଭଲ ଲାଗେ?
ଡ୍ରଇଂ କରିବାକୁ ଭଲ ଲାଗେ।
ଆରେ ବା, ସମୟ ମିଳିଲେ କର?
ଆଜ୍ଞା।
ଘରେ ସବୁ ଇଆଡ଼େ ସିଆଡ଼େ ସବୁ ରଙ୍ଗ କରିଦିଏ, ଘରେ ମାମା ପାଟି କରନ୍ତି, କ'ଣ ଯୁଆଡ଼େ ଦେଖିଲେ ସେଠି ରଙ୍ଗ କରିଦଉଛୁ, ଏମିତି ହୁଏ ଘରେ?
ବେଳେ ବେଳେ।
ବେଳେ ହୁଏ। ଗାରେଇଛ କେବେ?
ଆଜ୍ଞା।
କାନ୍ଥରେ? ହଉ, ଆମ ମଞ୍ଚକୁ ଯେହେତୁ ଆସିଛ, ମୁଁ ତମ ପାଇଁ କାମନା କରିବି ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରତିଯୋଗୀ ମାନେ ଲାଗୁଛି ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି, ଉର୍ଜା ସହିତ ପ୍ରସ୍ତୁତ ହେଇଗଲେଣି। ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ଯେଉଁ ପ୍ରତିଯୋଗୀ ଆମ ସହିତ ଅଛନ୍ତି ତାଙ୍କ ସମ୍ପର୍କୀୟ କିଛି ଗୁରୁଜନ ଆମ ସହିତ ଅଛନ୍ତି, ତ ତାଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ସମସ୍ତେ ଆସି ପହଞ୍ଚିଗଲେଣି, ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆପଣ ତିନି ଜଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଇ ଦେଉଛି ଆମ ଇଏ ମଞ୍ଚକୁ। ଆଉ ବିନାୟକ, ଆପଣଙ୍କୁ ଜଣେଇଦିଏ, ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ସୁଶ୍ରୀ, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆଦିତ୍ୟ, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଅଳ୍ପ ବିଷୟରେ ନିୟମ ବୁଝେଇବି, ଯାହା ଆପଣ ପ୍ରାୟ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦେବେ ଏବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ ଦେବେ, ପ୍ରଶ୍ନ ଆଉ ଜଣଙ୍କ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ, ତା ଆଉ ଜଣଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆଉ ଆପଣମାନଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଇ ଦେଉଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆମେ ଏଠୁ ନିହାତି ନେଇକି ଯିବା। ଯଦି ତିନୋଟି ଠିକ୍, ଆଧ୍ୟାତ୍ମିକ ବହିର ଉପହାର। ଆଉ ଯଦି ପାଞ୍ଚଟି ଠିକ୍, ତାହେଲେ ଜ୍ଞାନଗୁରୁର ଉପାଧି, ତା ସହିତ ଇଏ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ବୁଝି ହେଇଗଲା? ପୁରାପୁରି ବୁଝିଗଲେ? ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ନିଜ ନିଜ ହାତ ବଜର ଉପରେ।
ଏ ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ, ଠିକ ଅଛି? ମନ ଦେଇକି ଶୁଣି ଦିଅନ୍ତୁ ପ୍ରଶ୍ନ। ପ୍ରଶ୍ନ ହେଉଛି, ମହାପ୍ରଭୁଙ୍କ ଅଭଡ଼ା ଶୁଖିଗଲେ ତାହାକୁ କ'ଣ କୁହାଯାଏ? ବିନାୟକ, ଯେହେତୁ ବଜାର ଆଗକୁ ଆପଣ ଦବେଇଛନ୍ତି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବିଚିନ୍ତି କି ମୋ ପ୍ରଶ୍ନ ଶୁଣିବେ, ମୁଁ ଅପସନ୍ କହିସାରିବି, ସମୟ ଆରମ୍ଭ କହିଲା ପରେ ଆପଣ ଆପଣଙ୍କ ଉତ୍ତର ଦେବେ, ଠିକ ଅଛି? ମହାପ୍ରଭୁଙ୍କ ଅଭଡ଼ା ଶୁଖିଗଲେ ତାହାକୁ କ'ଣ କୁହାଯାଏ? ଅପସନ୍ ହେଉଛି କୈବଲ୍ୟ, ନିର୍ମାଲ୍ୟ, କଣିକା, ଅମୃତ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ମହାପ୍ରଭୁଙ୍କ ଅଭଡ଼ା ଶୁଖିଗଲେ ତାହାକୁ କ'ଣ କୁହାଯାଏ?
ନିର୍ମାଲ୍ୟ।
ତାଲା ପକେଇବି?
ଆଜ୍ଞା।
ଆମର ଏଠି ଚାବି ହଜିଯାଏ।
ଆଜ୍ଞା।
ତମେ ଡରିଛ କି ବିନାୟକ? ତାଲା ପଡ଼ିଯାଇଛି। ବିନାୟକ, ଯଦି ଉତ୍ତର ଠିକ୍ ତାହେଲେ ପ୍ରଥମ ପାହାଚ ଆପଣ ଚଢ଼ିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଉତ୍ତର ଭୁଲ, ଏ ପ୍ରଶ୍ନ ସୁଶ୍ରୀଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୁଶ୍ରୀ, ଯେଉଁ ଉତ୍ତର ବିନାୟକ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆଦିତ୍ୟ?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କିନ୍ତୁ ଆତ୍ମବିଶ୍ୱାସରେ ବିନାୟକ ଉତ୍ତରଟି ଦେଇଛନ୍ତି, ଆପଣ କହିଲେ ନାଇଁ? ହଉ, ଦେଖିବା। ଆପଣ କହିଲେ ନିର୍ମାଲ୍ୟ। ଯେହେତୁ ଆପଣ କହିଲେ ନିର୍ମାଲ୍ୟ, ନିର୍ମାଲ୍ୟ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ତମ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଠିକ୍ ତ କହିଲେ। ତେବେ ଆଉ ଗୋଟେ କଥା, ଆମର ମହାପ୍ରସାଦ ସମ୍ପର୍କରେ ଜାଣିବା କେମିତି ନା, ମହାପ୍ରସାଦଟା ରୋଷ ଘରଠୁ ଆରମ୍ଭ କରି ମହାପ୍ରସାଦ ହେବା ପର୍ଯ୍ୟନ୍ତ ବହୁତ ପର୍ଯ୍ୟାୟରେ ସେ ଯାଏ। ଏମିତି ନାହିଁ କି ରୋଷ ଘରେ ରୋଷେଇ ହେଇଗଲା, ତାପରେ ସେ ମହାପ୍ରସାଦ ହେଇଗଲା। ରୋଷ ଘରଠୁ ମହାପ୍ରସାଦ ହେବା ଭିତରେ ବହୁତ ଥାକ ହେଇକରି ସେ ଯାଏ। ଆଉ ମହାପ୍ରସାଦ ଯେଉଁ ହୁଏ, ସେଇଥିରେ ଏ ଯେଉଁ ଅନ୍ନ ଡାଲି ଏଗୁଡ଼ା ସବୁ ହୁଏ, ତାର ଗୋଟେ ଅନ୍ନତ୍ୱଟାକୁ ଲୋପ କରାଯାଏ। ଲୋପ କରିକିରି କ'ଣ କରାଯାଏ ନା, ତା ଉପରେ ବ୍ରହ୍ମତ୍ୱ ଆରୋପ କରାଯାଏ ଏବଂ ତାପରେ ଯେତେବେଳେ ବିମଳାଙ୍କୁ ସେଇଟା ଅର୍ପଣ କରାଯାଏ, ସେଇଟା ମହାପ୍ରସାଦ ହୁଏ। ତେଣୁ ମହାପ୍ରସାଦଟା ଆମ ପାଇଁ ସ୍ୱୟଂ ମହାପ୍ରଭୁ। ଏଇଟା ଆମେ ଜାଣିବା ଦରକାର ଯେ ମହାପ୍ରସାଦଟାକୁ ଆମେ ଯାଇକରି ଆନନ୍ଦ ବଜାରରେ ଖାଇଦେଉଛେ ବା କିଏ ଘରକୁ ଆଣିକି ଦେଲେ ତାକୁ ଆମେ ଖାଇଦେଉଛେ, କିନ୍ତୁ ସେ ବିଚାରଟା ଆମ ଭିତରେ ରହୁନି। ରତ୍ନ ସିଂହାସନ ଉପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, କିଏ ଆଣିକିରି ମହାପ୍ରସାଦ ହାତରେ ଦେଲେ ମଧ୍ୟ ତାକୁ ଗ୍ରହଣ କରିବା ସେଇଆ, ତଫାତ୍ କିଛି ନାହିଁ। କିନ୍ତୁ ଆମେ ସେ ବିଚାର ରଖୁନେ। ତେଣୁ ମହାପ୍ରସାଦ ଗ୍ରହଣ କରିବାର ଗୋଟେ ବିଧି ଅଛି। ସେ ବିଧି ହେଉଛି ଯେ ମହାପ୍ରସାଦକୁ ଆମେ ପ୍ରଥମେ ପ୍ରଣାମ କରିବା। କାହିଁକି ଜଗନ୍ନାଥ ଆଉ ମହାପ୍ରସାଦଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ସେଟା କରାହେଇଛି। କାହିଁକି ତାର ଅନ୍ନତ୍ୱଟା ଲୋପ ହେଇକରି ତା ଉପରେ ବ୍ରହ୍ମତ୍ୱ ଆରୋପ ହେଇଛି। ମହାପ୍ରଭୁ ଯେମିତି ପୂର୍ଣ୍ଣ ବ୍ରହ୍ମ, ଏ ପ୍ରସାଦ ମଧ୍ୟ ପୂର୍ଣ୍ଣ ବ୍ରହ୍ମ। ତେଣୁ ମହାପ୍ରସାଦକୁ ଖାଇ ଗ୍ରହଣ କରିବା ପୂର୍ବରୁ ମହାପ୍ରସାଦଙ୍କୁ ପ୍ରଣାମ କରାଯାଏ ଏବଂ ମହାପ୍ରଭୁଙ୍କୁ ସ୍ମରଣ କରି ଯେ ମହାପ୍ରଭୁ, ମୁଁ ଆପଣଙ୍କ ପ୍ରସାଦ ହିଁ ଗ୍ରହଣ କରୁଛି, ଏଇ ଭାବନା ମନରେ ଆଣିକରି ତାପରେ ମହାପ୍ରସାଦକୁ ପାଟିରେ ଦିଆଯାଏ। ତେଣୁ ଏଇଭଳିଆ ଭାବନାରେ ଯଦି ମହାପ୍ରସାଦକୁ ଆମେ ଗ୍ରହଣ କରିବା, ତାହେଲେ ପୁରୀ ନ ଯାଇକରି ମଧ୍ୟ ମହାପ୍ରଭୁଙ୍କୁ ଆମେ ଅନୁଭବ କରିପାରିବା ଏବଂ ମହାପ୍ରସାଦର କୌଣସି ଅଂଶ କେବେ ନଷ୍ଟ ହୁଏ ନାହିଁ। ଅନ୍ନ ମହାପ୍ରସାଦ ଆନନ୍ଦ ବଜାରରେ ଖାଇଲେ ଯାହା, ସେଇ ମହାପ୍ରସାଦ ଯେତେବେଳେ ବଳିଯାଏ, ଅନ୍ନ ଗୁଡ଼ାକ ଯେଉଁ ବଳିଯିବ କିଛି, ତେଣୁ ସେ ବଳିଯିବା ଅନ୍ନଟାକୁ ଶୁଖେଇ ଦେଲେ ସେଇଟା ନିର୍ମାଲ୍ୟ ହେଇଯାଏ। ଏବଂ ସେ ନିର୍ମାଲ୍ୟ କଣିକାଟିଏ ମଧ୍ୟ, ସବୁବେଳେ ତ ମହାପ୍ରସାଦ ମିଳେ ନାହିଁ, ତେଣୁ ସେ ଶୁଖିଲା ଯାହା ଅନ୍ନ ତାକୁ ଲୋକମାନେ ନେଇକି ଘରେ ରଖିଥାନ୍ତି। ତେଣୁ ଯେଉଁ ଲୋକମାନଙ୍କର ଜୀବନର ଶେଷ ମୁହୂର୍ତ୍ତ ଆସେ, ତାଙ୍କୁ ନିର୍ମାଲ୍ୟ ଟିକେ ତାଙ୍କ ପାଟିରେ ମଧ୍ୟ ଦେଇଦିଅନ୍ତି। ସେତେବେଳେ ତ ଆଉ ମହାପ୍ରସାଦ ମିଳିବନି ନା। ତେଣୁ ସେ ଶୁଖିଲା ପ୍ରସାଦ ଟିକେ ମଧ୍ୟ ଆମେ ଯଦି ଦେଇଦେଉ ଜଣଙ୍କର ଆସନ୍ନ ମୃତ୍ୟୁ ସମୟରେ, ଆମର ବିଶ୍ୱାସ ଯେ ତାଙ୍କର ମୁକ୍ତି ହୁଏ। ଏବଂ ଏଇ ହେଉଛି ନିର୍ମାଲ୍ୟର ମହତ୍ତ୍ୱ। ଯେଉଁଟା ଶୁଖିଲା ଅନ୍ନ ପ୍ରସାଦ, ତାକୁ ଶୁଖେଇ ଦେଲା ପରେ ସେଇଟା ନିର୍ମାଲ୍ୟ ହୁଏ। ଏବଂ ନିର୍ମାଲ୍ୟର ଅର୍ଥ ହେଉଛି ନିର୍ମଳରୁ ହେଇଛି ନା, pure, the purest of the pure ହେଉଛି ନିର୍ମାଲ୍ୟ।
ବହୁତ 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 ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ସଚେତନ କଲେ, ବିଧି ବିଷୟରେ କହିଲେ। ଆଉ ମୋତେ ଲାଗୁଛି ଏବେ ଆମ ଦୃଷ୍ଟି ଟିକେ ଭିନ୍ନ ହେବ, ମୋର ତ ଭିନ୍ନ ହେବ, କାରଣ ମୁଁ ଗୁଡ଼ାଏ କଥା ଏଇଟା ଜାଣିନଥିଲି। ଖୁସି ଲାଗିଲା। ଆମେ ସବୁବେଳେ ହଁ ପ୍ରସାଦ, ମହାପ୍ରଭୁଙ୍କର ପ୍ରସାଦ ଅଛି, ଆମେ ସବୁବେଳେ ସେବନ କରୁ।
ଏଠି ଆଉ ଗୋଟେ କଥା ମଧ୍ୟ, ଯିଏ ଆପଣଙ୍କୁ ମହାପ୍ରସାଦ ଦଉଛନ୍ତି, ମାନେ ଆମର ଏଠି ଜ୍ଞାନଗୁରୁ ମଞ୍ଚରେ ମଧ୍ୟ କିଛି ଭାଇ ପୁରୀରୁ ଆସୁଛନ୍ତି, ସେ ଆଣିକି ଦଉଛନ୍ତି। ତେଣୁ ମହାପ୍ରସାଦ ଯିଏ ଆମକୁ ଦଉଛନ୍ତି ତାଙ୍କୁ ବି ପ୍ରଣାମ କରିବେ, କାରଣ ମହାପ୍ରଭୁ ତାଙ୍କ ବାଟରେ ଆସିଛନ୍ତି ଆପଣଙ୍କ ପାଖକୁ।
ବହୁତ ବହୁତ ଧନ୍ୟବାଦ। ଇଏ ବହୁତ ବଡ଼ କଥାଟିଏ ଆଜି ଆମ ସମସ୍ତଙ୍କ ପାଇଁ। ମୁଁ ସତରେ ହୃଦୟରୁ ଧନ୍ୟବାଦ ଦେବି ମହାଗୁରୁଙ୍କୁ। ଆଉ ଏଇଠି ବିନାୟକଙ୍କ ପାଖରେ ସ୍ଥିତିଟିଏ ରହିଛି, ମାନେ ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ବିନାୟକ, କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଆଚ୍ଛା, କିଏ ଆସିଛନ୍ତି ତମ ସହିତ ବିନାୟକ?
ମାମା, ଆଈ ଆଉ ଦିଦି।
ବିନାୟକ ବିଷୟରେ ଟିକେ କୁହନ୍ତୁ, ସେ ତ ଆରମ୍ଭ ବଢ଼ିଆ, ଆପଣ ତିନି ଜଣ ବି ତାଙ୍କ ସହିତ ଆସିଛନ୍ତି, କ'ଣ କହିବେ ବିନାୟକ ବିଷୟରେ?
ପିଲାଦିନୁ ସେ ତାର ଆଧ୍ୟାତ୍ମିକବାଦୀ ପିଲାଟେ, ମାନେ 3 ବର୍ଷ ହେଲା ବେଳକୁ ସେ ଯାହା ଦେଖେ ହନୁମାନ ସିରିଏଲ, ସେତେବେଳେ ସେ ହନୁମାନ ସିରିଏଲଟା ପୁରା ଡିଟେଲ୍ସ କହିଦିଏ, ମାନେ ପୁରା ଡାଇଲଗ୍ ସହିତ ଆକ୍ସନ୍ ବି। ମୁଁ ମାନେ ତା ଘରେ କୋଲପ ଦେଇ ପଳାଏ ସ୍କୁଲକୁ। ମୁଁ ଯେତେ 4ଟା ବେଳକୁ ଆସି ଖୋଲିଲା ବେଳକୁ ସେ ମୋ ସିନ୍ଦୁର ସବୁ ମୁହଁରେ ବୋଳି ହେଇ ଗୋଟେ ଗାମୁଛା ଲାଞ୍ଜ କରି, ମାନେ ପୁରା ଏକଦମ ଯେମିତି କବାଟ ଖୋଲିଦେବେ, ମାନେ ସେ ଗାଁଟା ସାରା ଦୌଡ଼ିବ, ପୁରା ଡାଇଲଗ୍ କହିବ, ପୁରା ମାନେ ହନୁମାନଙ୍କର ସବୁ ପୁରା କହିଯିବ। ତାର ପିଲାଦିନୁ ତାର ଏଇଭଳିଆ ଥିଲା ବି।
ଆପଣ ମାନେ ଶିକ୍ଷା ପ୍ରଦାନ କରନ୍ତି ଛୁଆମାନଙ୍କୁ, ଜଣା ପଡ଼ିଲା। ଆପଣ କହିଲେ ମୁଁ ସ୍କୁଲକୁ ଯାଏ, ଏ ବୟସରେ ତ ପଢିବା ପାଇଁ ଯାଇନଥିବେ, ପଢେଇବା ପାଇଁ ଯାଉଥିବେ।
ନାଇଁ, ଘରେ କେହି ତ ରଖିବାକୁ ନଥିଲେ, ମୁଁ ଘର ପାଖରେ ସ୍କୁଲ ପାଖରେ ରହୁଥିଲି, ଘରେ କବାଟ ଦେଇ ପଳାଏ।
ସାର୍ କ'ଣ କରନ୍ତି?
ସିଏ ଭୁବନେଶ୍ୱରରେ ଅଛନ୍ତି, କୋର୍ଟରେ ସର୍ଭିସ କରିଛନ୍ତି।
ଆଚ୍ଛା, ଆପଣ?
ମୁଁ ମୋ ସ୍କୁଲ ପାଖରେ ମୁଁ ଘର ଭଡ଼ା ନେଇକି ରହୁଥିଲି। ମୁଁ ଜଗତସିଂହପୁର ଇଣ୍ଟେରିୟର।
ଆପଣ ଜଗତସିଂହପୁରରେ। ଆଚ୍ଛା, ଖୁସି ଲାଗିଲା। ଆଈଙ୍କର, ମାନେ ତାଙ୍କ ଆଈଙ୍କର ବୟସ କେତେ ହବ?
70 72 ଖଣ୍ଡେ ହବ।
କିଛି କହିବେ? ଏବେ ତିନି ପିଢି ଆପଣ ବସିଛନ୍ତି, ଖୁସି ଲାଗୁଛି। ମାନେ ଆମେ ତିନି ଜଣଙ୍କୁ।
ମତେ 75 ବର୍ଷ ହେଲାଣି।
ମୁଁ କହିବି ଗୋଟେ କଥା?
କଣ କହିବେ?
ମୁଁ କହିବି?
କହୁନାହାନ୍ତି।
ଆପଣ 32 ଭଳିଆ ଲାଗୁଛନ୍ତି। କୁହନ୍ତୁ ବା।
ମୁଁ ଓମ୍ ଶାନ୍ତି ହେଲା।
ଆଚ୍ଛା।
32 ଭଳିଆ କ'ଣ, ମୋତେ ବି 16 ବର୍ଷ ଭଳିଆ ଲାଗିବ। କାହିଁକି ନା ଆମର ଯେଉଁ ଜାନକୀ ଦାଦି କହିଥିଲେ, ସେ କହିଲେ ମୁଁ କେବେ ବୁଢ଼ୀ ନୁହଁ, 104 ବର୍ଷରେ ମଲେ, କହିଲେ ମୁଁ ଜମା ବୁଢ଼ୀ ନୁହଁ। କିଏ କହିଲା ମୁଁ ବୁଢ଼ୀ? ସେମିତି ଆମେ ତ ଓମ୍ ଶାନ୍ତି ବାଲା, ଆମକୁ ତ କମ୍ ବୟସ ଲାଗିବ।
ଦେଖନ୍ତୁ, ଆପଣଙ୍କ ମନରେ ଅଛି, ମୁଁ ମୋ ମୁହଁରୁ ବାହାରି ଆସିଲା ଯେ ଆପଣ 32 ଭଳିଆ ଲାଗନ୍ତି। ବୟସ ଅଧିକା କହିଦେନି ତ?
ନାଇଁ, ବୟସ ପ୍ରକୃତ ବୟସ ମୋତେ 75 ବର୍ଷ।
କେତେ ଖୁସି ଲାଗୁଛି ତମ ସମସ୍ତେ ଏଠି ଘର ଲୋକ ଆସି ବସିଛନ୍ତି ତମ ସାମ୍ନାରେ?
ଭଲ ଲାଗୁଛି।
ଭଲ ଲାଗୁଛି, ଆଉ ଭୟ ନାହିଁ?
ନାଇଁ।
ହଉ ବିନାୟକ, ଯଦି ମତେ କହିବ ତମ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
କେଉଁ ଗାଈର ଗୋବର, କେଉଁ ଗାଈର ଗୋବର, ଏହି ଲୋକୋକ୍ତିର ଅର୍ଥ କ'ଣ? ଅପସନ୍ ହେଉଛି ଚିହ୍ନା ପଡ଼ିବା, ଚିହ୍ନି ନ ପାରିବା, ଅତି ସାମାନ୍ୟ ବା ନଗଣ୍ୟ, ହେୟ ଜ୍ଞାନ କରିବା। ତମ ସମୟ ଆରମ୍ଭ ହେଲା ବର୍ତ୍ତମାନ। ସ୍କ୍ରିନ୍ରେ ବି ଦେଖିପାରିବ, କେଉଁ ଗାଈର ଗୋବର, ଏହି ଲୋକୋକ୍ତିର ଅର୍ଥ କ'ଣ? ଚିହ୍ନା ପଡ଼ିବା, ଚିହ୍ନି ନ ପାରିବା, ଅତି ସାମାନ୍ୟ ବା ନଗଣ୍ୟ, ହେୟ ଜ୍ଞାନ କରିବା। ଗୋଟିଏ ଉତ୍ତର ଭାବିଚିନ୍ତି କି?
ଚିହ୍ନି ନ ପାରିବା।
ଆପଣ ଚାହୁଁନାହାନ୍ତି ଉତ୍ତର ବଦଳାଇବା ପାଇଁ?
ନାଇଁ।
ଆପଣ ଚାହୁଁଛନ୍ତି ମୁଁ ଏଇ ଉତ୍ତରରେ ତାଲା ପକେଇବି?
ଆଜ୍ଞା।
ହଉ, ଚିହ୍ନି ନ ପାରିବା, ତାଲା ପଡ଼ିଗଲା। ଯଦି ଠିକ୍ ବିନାୟକ, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି, କାହିଁକିନା ଦୁଇଟି ପାହାଚ ଚଢ଼ିଯିବ। ଯଦି ଭୁଲ, ସୁଶ୍ରୀଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। ସୁଶ୍ରୀ, କ'ଣ ଲାଗୁଛି?
ଭୁଲ ଲାଗୁଛି।
ତମକୁ କ'ଣ ଲାଗୁଛି ଆଦିତ୍ୟ?
ଦ୍ୱନ୍ଦ୍ୱରେ ଅଛି।
ଆଦିତ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ଜଣକୁ ଲାଗୁଛି, ସୁଶ୍ରୀଙ୍କୁ ଲାଗୁଛି ଉତ୍ତର ଭୁଲ ଅଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତରେ କ'ଣ, କୋଉ ଉତ୍ତରଟି ଠିକ୍? ଚିହ୍ନି ନ ପାରିବା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ଏବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଯେତେବେଳେ ଅନ୍ୟ ଦୁଇ ଜଣ ଭୁଲ କରିବେ, ଆପଣଙ୍କ ପାଖକୁ ସୁଯୋଗ ଆସିବ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସୁଯୋଗ ଥିଲା ଆପଣଙ୍କ ପାଖରେ। ଏ ପ୍ରଶ୍ନ ବର୍ତ୍ତମାନ ସୁଶ୍ରୀ ଆପଣଙ୍କ ପାଖକୁ ଚାଲି ଯାଉଛି। ମୁଁ ପ୍ରଶ୍ନ ପୁଣି ଥରେ କହିଦେଉଛି, ତିନୋଟି ଅପସନ୍ ଆପଣଙ୍କ ପାଇଁ, ଭାବିଚିନ୍ତିକି ଉତ୍ତର ଦେବେ। ଆଉ ସୁଯୋଗ ଏଥିରେ ମୁଁ ଦେଇପାରିବିନି ଯେ ଆପଣ ଚାହିଁଲେ ବଦଳି ପାରିବେ, ତ ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। କେଉଁ ଗାଈର ଗୋବର, ଏହି ଲୋକୋକ୍ତିର ଅର୍ଥ କ'ଣ? ତିନୋଟି ଅପସନ୍, ଚିହ୍ନା ପଡ଼ିବା, ଅତି ସାମାନ୍ୟ ବା ନଗଣ୍ୟ, ହେୟ ଜ୍ଞାନ କରିବା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ହେୟ ଜ୍ଞାନ କରିବା।
ହେୟ ଜ୍ଞାନ କରିବା ହେଉଛି ସୁଶ୍ରୀ, ବହୁତ କଷ୍ଟରେ କହିବାକୁ ପଡୁଛି। ଭୁଲ ଉତ୍ତର। ନିୟମରେ ବନ୍ଧା ମୁଁ ଆଦିତ୍ୟ ଏତିକି ଖାଲି କହିବି, ଭାବିଚିନ୍ତିକି ଉତ୍ତର ଦେବ। ଦୁଇଟି ଅପସନ୍ ରହିଛି। ଆଦିତ୍ୟ, କେଉଁ ଗାଈର ଗୋବର, ଏହି ଲୋକୋକ୍ତିର ଅର୍ଥ କ'ଣ? ଦୁଇଟି ଅପସନ୍ ରହିଲା, ଚିହ୍ନା ପଡ଼ିବା, ଅତି ସାମାନ୍ୟ ବା ନଗଣ୍ୟ।
ଅତି ସାମାନ୍ୟ ବା ନଗଣ୍ୟ।
କଷ୍ଟରେ କହିବାକୁ ପଡୁଛି ଆଦିତ୍ୟ, ଭୁଲ। ଚିହ୍ନା ପଡ଼ିବା ହେଉଛି ଭୁଲ ଉତ୍ତର। ତମ ଉତ୍ତର ଠିକ, ବହୁତ ବହୁତ ଅଭିନନ୍ଦନ। ଓହୋ, ସିଏ ହୋ ହୋ ପୁଣି ଆସିବ ତ। ଆଦିତ୍ୟ, ଅତି ସାମାନ୍ୟ ବା ନଗଣ୍ୟ ହେଉଛି ଠିକ ଉତ୍ତର। ଆପଣଙ୍କ ଯାତ୍ରା ଆରମ୍ଭ ହେଉଛି, ପ୍ରଥମ ପାହାଚ ଚଢ଼ିଲେ। ଦ୍ୱିତୀୟ ପ୍ରଶ୍ନ ନେଇକି ଯିବି ତମ ପାଖକୁ, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ପାଖକୁ ଆମେ ଯାଇକି ଆସିବା। ମହାଗୁରୁ କ'ଣ କହିବେ?
ଏଇଟା ଗୋଟେ ଲୋକବାଣୀ ବା ଲୋକୋକ୍ତି। ଲୋକୋକ୍ତି କାହାକୁ କୁହାଯାଏ? ଯେ ଆମେ ଆମର ଦୈନନ୍ଦିନ ଜୀବନରୁ ଗୁଡ଼ାଏ କଥା ଆମେ ତାକୁ ସଂଗ୍ରହ କରି ସେଇଟା ଭବିଷ୍ୟତରେ ତାକୁ ଅନୁସରଣ କରିବା ପାଇଁ ଆମେ ଲୋକଙ୍କ ଆଗରେ କହୁ। ଏବଂ କେତେବେଳେ ଏଇଟା କୁହାଯାଏ? ମନେକର ଆମକୁ କେହି ପଚାରୁନାହାନ୍ତି ବା ଆମ କଥା କେହି ଶୁଣୁନାହାନ୍ତି, ଆମେ କ'ଣ କହୁଛୁ? ଆମେ କେଉଁ ଗାଈର ଗୋବର, ମାନେ ଆମ କଥା ରହୁନି। ତେଣୁ ଆମେ ନିଜକୁ ନଗଣ୍ୟ ବା ସାମାନ୍ୟ ବୋଲି ଯେତେବେଳେ ମନେ କରୁଛୁ, ସେତେବେଳେ ଆମେ ନିଜ ପ୍ରତି ପ୍ରୟୋଗ କରୁଛୁ ଯେ ମୁଁ କେଉଁ ଗାଈର ଗୋବର ଯେ ମୋ କଥା ଶୁଣିବ କିଏ? ତେଣୁ ଏଇ ଯେଉଁ କେଉଁ ଗାଈର ଗୋବର, ଏଇଟା ସବୁବେଳେ ନଗଣ୍ୟ ଏବଂ ସାମାନ୍ୟ ଅର୍ଥରେ ବ୍ୟବହାର କରାଯାଏ।
ବହୁତ
ଏଇଟା ଦଶମ ନବମ ଶ୍ରେଣୀରେ ଲୋକୋକ୍ତି ପଢ଼ା ହେଉଛି, ପାଠ ପଢ଼ା ହେଉଛି ନା ନାହିଁ? ମନେ ଯଦି ନଥିବ, ଘରକୁ ଗଲେ ବହି ଦେଖିଦେବ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଥିବାରୁ। ଆଉ ସୁଯୋଗ ବର୍ତ୍ତମାନ ଆଦିତ୍ୟ ଆପଣଙ୍କ ପାଖକୁ ଚାଲି ଆସିଛି। ମନ ଉଣା ଟିକିଏ ସୁଶ୍ରୀଙ୍କର ନାଇଁ, ଆସିଲା ମଝିରୁ ଚାଲିଗଲା। ସୁଶ୍ରୀ, ବର୍ତ୍ତମାନ ମୁଁ ଜାଣିପାରୁଛି ମନ ଉଣା ହେଉଥିବ। କିଏ ଆସିଛନ୍ତି ତମ ସହିତ?
ମୋ ମାମା ଆସିଛନ୍ତି।
କେମିତିଆ ସୁଶ୍ରୀ?
ସୁଶ୍ରୀ ଆକ୍ଚୁଆଲି ତା ନାଁ ନୁହଁ, ତାର ଆଗରେ ଲାଗିଛି ସୁଶ୍ରୀ। ତା ନାଁ ହେଉଛି ପ୍ରୀତି ପ୍ରସନ୍ନା।
ଆଚ୍ଛା, ତା ନାଁଟା ହେଉଛି ପ୍ରୀତି।
ପ୍ରୀତି କହିଲେ ତାକୁ ସମସ୍ତେ ଜାଣିବେ, ପ୍ରୀତି ପ୍ରସନ୍ନା। ସୁଶ୍ରୀଟା ଏମିତି ଆଗରେ ଲାଗିଛି।
କିଏ ଗୋଟେ ଦେଇଦେଇଛି।
ହଁ, ଏମିତି ଯୋଉ କୁମାରୀ ଲାଗେ ଯେମିତି, ସେଇଟା ଗୋଟେ ସୁଶ୍ରୀ ଆଗରେ ଲାଗିଛି। ସେଇଟା ତା ଅଜା ଜଣେ ବଡ଼ ପଣ୍ଡିତ ଅଛନ୍ତି, ଗୋଦାବର୍ଷ ହାଇସ୍କୁଲର ଟିଚର, ସିଏ ଦେଇଛନ୍ତି
ନାଁଟା। ଆଚ୍ଛା, ସୁଶ୍ରୀଟା ଦେଇଛନ୍ତି।
ସୁଶ୍ରୀ ପ୍ରୀତି ପ୍ରସନ୍ନା।
ପୁରାଟା ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ କ'ଣ ଡାକନ୍ତି?
ମୁଁ ତାର ଘରେ ଲକି, ହାପି, ସାନଟା ନା ହାପି, ଦୁଇଟା ଝିଅ, ଦୁଇ ଜଣଙ୍କ ନାଁ ଲକି ହାପି।
ଆଚ୍ଛା, ଇଏ ବଡ଼?
ଆଜ୍ଞା।
କେବେ କହିଛି ଆପଣଙ୍କ ଲକି ଯେ କ'ଣ ସେ ଜୀବନରେ କରିବେ ବୋଲି?
ଲକି ଆକ୍ଚୁଆଲି ସିଏ ଟିକେ ଶାନ୍ତ, ଚୁପଚାପ, ବହୁତ ଚୁପଚାପ, ମାନେ ବହୁତ କଥା ଜାଣିଥିବ, ଚୁପଚାପ ରହିବ। ମୁଁ ତାକୁ ମୁଁ କହେ ଘରେ, ତୁ ଜାଣିଥିଲୁ କାହିଁ କହିଲୁନୁ? ନା ନାଇଁ ମାମା, ମୋତେ ପଚାରିନାହାନ୍ତି, ମୁଁ କାହିଁ କହିବି? ଏଇଟା ଗୋଟେ ତାର ମୋତେ ଭଲ ଲାଗେନି, ଏଇ ଗୁଣଟା ତାର।
ମାନେ ଆପଣ ଚାହାନ୍ତି ଯେ ସିଏ ବି ସବୁଥିରେ ଇନଭଲ୍ଭ ହଉ, ପାର୍ଟିସିପେଟ୍ କରୁ, କହୁ ନାଇଁ ଯାହା ଜାଣିଛ କହିବ।
ସେ ଟିକେ ଆଉ ସିଏ ଓଡ଼ିଶୀ ବି ଶିଖିଛି, କିନ୍ତୁ କୋଭିଡ଼ ଟାଇମ୍ରେ ରହିଗଲା। ମଡ଼ର୍ଣ୍ଣ ଡ୍ୟାନ୍ସ ବି ଶିଖିଛି, ଆର୍ଟ ବି ବହୁତ ବଢ଼ିଆ କରିଛି, ଆଜି ବି ଆଣିଛି ଆର୍ଟ।
ଓହୋ, ଏଠି ଚିହ୍ନିବେ, ମୋରି ଭଳିଆ ଲାଗୁଛି ତ। ଆରେ ବାह, ଏଇଟା କେତେ ସମୟ ଲାଗିଲା ତମକୁ?
ଗୋଟେ ଘଣ୍ଟାରେ କରିଦେଲି।
ୱାଓ, ମୋରି ଭଳିଆ ଲାଗୁଛି କି ଦେଖିଲ। Thank you, ବହୁତ ସୁନ୍ଦର। ଆଜିର ଛୁଆ ଏତେ ଆର୍ଟିଷ୍ଟିକ୍, ଯେଉଁମାନେ ମଞ୍ଚ ଉପରକୁ ଆସୁଛନ୍ତି ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ କରୁଛନ୍ତି, ପେଣ୍ଟ କରୁଛନ୍ତି। ମୁଁ ଚାହେଁ ଗୋଟେ ଜୋରଦାର ତାଳିଟିଏ ଦେବା, ସେ ଡିଜର୍ଭ କରନ୍ତି। ପ୍ରୀତି, ସତରେ ଆପଣଙ୍କ ହାତ ବହୁତ ବଢ଼ିଆ। ଆଉ ଅଧିକାଂଶ ମୁଁ ଦେଖିଲି ଯାହା ବି ତାଙ୍କେ ପେଣ୍ଟ କରିଛନ୍ତି ମାଆଙ୍କୁ, ପ୍ରଭୁ ଶ୍ରୀ ରାମଙ୍କୁ, ମାନେ ସେ ଠାକୁରଙ୍କୁ ନେଇ ଭଲ ଲାଗେ।
ଆଜ୍ଞା।
ହେଁ, ଆଉ କିଛି ଶୁଣେଇବେ ଆଜି?
ବହୁତ ବହୁତ ଧନ୍ୟବାଦ ପ୍ରୀତି। କିନ୍ତୁ ଆମେ ଅପେକ୍ଷା କରିବା, ପୁଣି ବୁଲିକି ଆସିଲେ ଆପଣଙ୍କ ପାଖକୁ ସୁଯୋଗ ଆସିବ। କିନ୍ତୁ କୋଉଠି ନା କୋଉଠି ପ୍ରବଳ ଗୁଣ, ମାନେ ବହୁତ ଗୁଣୀ ଆପଣ ଜଣାପଡ଼ୁଛି, ଆପଣଙ୍କ ହାତ ଏତେ ବଢ଼ିଆ ଅଛି। କିନ୍ତୁ ଆଦିତ୍ୟ ବର୍ତ୍ତମାନ ଆପଣଙ୍କ ପାଖକୁ ବା ତମ ଆଦିତ୍ୟ ତମ ପାଖକୁ ବର୍ତ୍ତମାନ ଆସିବା। ଯଦି ମୋତେ କହିବ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ଶରୀରରେ କେତେ ପ୍ରକାର ବାୟୁ ଚଳାଚଳ କରନ୍ତି? ଅପସନ୍ ହେଉଛି 4 ପ୍ରକାର, 5 ପ୍ରକାର, 6 ପ୍ରକାର, 7 ପ୍ରକାର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଆମ ଶରୀରରେ କେତେ ପ୍ରକାର ବାୟୁ ଚଳାଚଳ କରନ୍ତି? 4 ପ୍ରକାର, 5 ପ୍ରକାର, 6 ପ୍ରକାର, 7 ପ୍ରକାର। 4, 5, 6, 7।
5 ପ୍ରକାର।
ପଚାରିଲ ନା କହୁଛ?
କହୁଛି।
ତାହେଲେ ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଉତ୍ତର ବଦଳେଇବାର ନାହିଁ?
ନାଇଁ।
ତାଲା ପଡ଼ିଗଲା ଆଦିତ୍ୟ, ଯଦି ଠିକ୍, ବହୁତ ବଢ଼ିଆ। ଯେହେତୁ ତମେ 5 କହିଛ, ବହୁ କଷ୍ଟରେ କହିବାକୁ ପଡୁଛି। 5 ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆଉ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆଦିତ୍ୟ ତମେ ନେଇକି ଯାଉଛ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତମ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
କେମିତି ଜାଣିଲ ଆଦିତ୍ୟ?
କ୍ଲାସରେ ପଢ଼ା ହେଉଥିଲା।
କ୍ଲାସରେ ପଢ଼ା ହେଇଛି ଆଉ।
ଆଚ୍ଛା, ହଉ, ବଢ଼ିଆ। କ୍ଲାସରେ ଯଦି ଏ ବିଷୟ ପଢ଼ା ହେଉଛି ତାହେଲେ ବହୁତ ଭଲ କଥା ସେଇଟା। ଆମେ ଯେଉଁ ପବନଟା ନେଉଛୁ ଭିତରକୁ, ସେ ପବନଟା ଭିତରେ 5 ପ୍ରକାର ପବନରେ ପରିଣତ ହେଉଛି। ଗୋଟିଏ ହେଲା ପ୍ରାଣ, ଗୋଟିଏ ହେଲା ଅପାନ, ଗୋଟିଏ ହେଲା ବ୍ୟାନ, ଆଉ ଗୋଟେ ହେଲା ଉଦାନ, ଆଉ ଗୋଟେ ହେଲା ସମାନ। ଏବଂ ଆମ ଶରୀରର ବିଭିନ୍ନ ସ୍ଥାନରେ ଏ ବାୟୁ ଗୁଡ଼ାକ କାମ କରନ୍ତି। କେଉଁଟା ନାଭି ଦେଶରେ କାମ କରେ, କେଉଁଟା ପାକସ୍ଥଳୀ ଅଂଶରେ କାମ କରେ, କେଉଁଟା ଛାତି ଅଂଶରେ କାମ କରେ, କେଉଁଟା କଣ୍ଠ ଅଂଶରେ କାମ କରେ, ଆଉ କେଉଁଟା ସମଗ୍ର ଶରୀରରେ ପ୍ରଚଳିତ ହୁଏ। ତେଣୁ ଯେହେତୁ ଆମର ସବୁଯାକ ଅଙ୍ଗ ପ୍ରତ୍ୟଙ୍ଗର କାମ ଗୁଡ଼ାକ ସବୁ ଅଲଗା ଅଲଗା, ପାକସ୍ଥଳୀର କାମ ଅଲଗା, ହାର୍ଟର କାମ ଅଲଗା, କଣ୍ଠର କାମ ଅଲଗା, ତେଣୁ ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ ବହୁତ ପବନ ଦରକାର ପଡ଼ୁଛି ନା ଆମକୁ। ଗୀତ ଗାଇବା, କଥା କହିବା, ବହୁତ ପବନ ବି ଦରକାର ପଡ଼ୁଛି। ପବନଟାକୁ କଣ୍ଟ୍ରୋଲ ନ କଲେ ଆମେ କହିପାରିବାନି, ଆମ କଥା ଗୁଡ଼ା କଟିଯିବ, ଧଇଁସଇଁ ହେଇଯିବା। ତେଣୁ ଏ ସବୁ ଜାଗାରେ ପବନ ଦରକାର ଏବଂ ଯାହାର ରୋଲ୍ ଅଛି। ତେଣୁ ସେ ଗୋଟିଏ ବାୟୁ ଆମେ ଗ୍ରହଣ କରୁଛୁ, କିନ୍ତୁ ସେଇ ବାୟୁଟି ଶରୀର ଭିତରେ 5 ପ୍ରକାର ବାୟୁରେ ବିଭକ୍ତ ହେଇକରି ବିଭିନ୍ନ କାର୍ଯ୍ୟ ସେମାନେ କରୁଛନ୍ତି। ସେଇଥିପାଇଁ ଆମର କୁହାଯାଏ ଯେ ଶରୀର ଭିତରେ ଆମର 5 ବାୟୁ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏବେ ସୁଯୋଗ ଆଦିତ୍ୟ ନିଜ ପାଖରେ ହିଁ ରଖିଛନ୍ତି, ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ଏଠୁ ନିହାତି ଭାବରେ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କେମିତି ଲାଗୁଛି ଆଦିତ୍ୟ?
ଭଲ ଲାଗୁଛି।
ଆଦିତ୍ୟର ମାନେ ଜାଣିଛ?
ଆଜ୍ଞା।
କ'ଣ?
ସୂର୍ଯ୍ୟ।
ସବୁବେଳେ ଆଲୋକିତ ହବ, ସମସ୍ତଙ୍କୁ ଆଲୋକିତ କରିବ, ନାଇଁ?
ଆଜ୍ଞା।
ଅତି ସୁନ୍ଦର। ଯଦି ମୋତେ କହିବ ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଓଡ଼ିଆ ସାହିତ୍ୟର ସବୁଜ ଯୁଗର କବିମାନଙ୍କ ମଧ୍ୟରେ ଅଛନ୍ତି ମାଟିର ମଣିଷ ଉପନ୍ୟାସର ଲେଖକ, ତାଙ୍କ ନାମ କ'ଣ? ଅପସନ୍ ହେଉଛି ଅନ୍ନଦାସ ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର। ତମ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସ୍କ୍ରିନ୍ରେ ଦେଖିପାରିବ।
ହରିହର ମହାପାତ୍ର।
ଅନ୍ନଦାସ ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ହରିହର ମହାପାତ୍ର। ଉତ୍ତର ବଦଳାଇବାର ଇଚ୍ଛା ଅଛି ନା ଶେଷ ନିଷ୍ପତ୍ତି ଇଏ?
ଶେଷ ନିଷ୍ପତ୍ତି।
ବଦଳାଇବ ନାହିଁ?
ନାଇଁ।
ଭାବି ଚିନ୍ତିକି କହୁଛ?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛ?
ଆଜ୍ଞା।
ପକେଇବି ତାଲା?
ଆଜ୍ଞା।
ବହୁତ ଥର ପଚାରିଲା ପରେ ତମେ କହିଲ ହଁ। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ ଆଦିତ୍ୟ, ଏ ପ୍ରଥମ ଭୁଲ ହେଇଯିବ ଆଉ ଏ ପ୍ରଶ୍ନ ବିନାୟକ ତମ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ବିନାୟକ, ଯେଉଁ ଉତ୍ତରଟି ଆଦିତ୍ୟ ଦେଇଛନ୍ତି?
ବୋଧେ ଭୁଲ ଅଛି।
ଆଦିତ୍ୟ ବୋଧେ ତାଙ୍କୁ ଟିକେ ଅଳ୍ପ ବେଶୀରେ ଲାଗିଲାଣି, ତାଙ୍କୁ ଠିକ୍ ଲାଗୁନାହିଁ। ସୁଶ୍ରୀ ପ୍ରୀତି, ମାନେ ପ୍ରୀତି, କ'ଣ ଲାଗୁଛି?
ବୋଧେ ଭୁଲ ଅଛି।
ଉଭୟଙ୍କୁ ଲାଗୁଛି ଭୁଲ। ଉଭୟଙ୍କୁ ଲାଗୁଛି ଭୁଲ। ଆଚ୍ଛା, ଉଭୟ ତାଙ୍କୁ ଲାଗୁନାହିଁ ଯେଉଁ ଉତ୍ତର ଆଦିତ୍ୟ ଦେଇଛନ୍ତି ଯେ ଉତ୍ତର ଠିକ୍ ବୋଲି। ଆପଣଙ୍କ ମତରେ କ'ଣ? ଆପଣଙ୍କୁ କ'ଣ ଲାଗୁଛି? ଯେଉଁ ଦୁଇ କହୁଛନ୍ତି ଠିକ୍ ଭୁଲ, ଆପଣଙ୍କୁ ବି ଲାଗୁଛି ଭୁଲ ନା ଆପଣଙ୍କୁ ଲାଗୁଛି ଯେଉଁ ଉତ୍ତର ଦେଇଛନ୍ତି ଠିକ୍? ଆଦିତ୍ୟ, ଯେହେତୁ ତମେ କହିଲ ହରିହର ମହାପାତ୍ର, ହରିହର ମହାପାତ୍ର ହେଉଛି ହରିହର ମହାପାତ୍ର ହେଉଛି ଭୁଲ। ଯେମିତି ବିନାୟକ ଅନୁଭବ କରୁଥିଲେ ଯେ ଭୁଲ ହେଇପାରେ, ଭୁଲ ହେଇଗଲା। ତ ବିନାୟକ, ଏ ଦ୍ୱିତୀୟ ଥର ସୁଯୋଗ ତମ ପାଖକୁ ଆସୁଛି, କିନ୍ତୁ ଭାବିଚିନ୍ତିକି ଉତ୍ତର ଦେବ। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ ହେଇଯିବ ଶେଷ ପ୍ରଶ୍ନ ହେଇଯିବ। ହଁ, ଭାବିଚିନ୍ତିକି ଉତ୍ତର ଦେବ। ଓଡ଼ିଆ ସାହିତ୍ୟର ସବୁଜ ଯୁଗର କବିମାନଙ୍କ ମଧ୍ୟରେ ଅଛନ୍ତି ମାଟିର ମଣିଷ ଉପନ୍ୟାସର ଲେଖକ, ତାଙ୍କ ନାମ କ'ଣ? ମାନେ ମାଟିର ମଣିଷ ଯେଉଁ ଉପନ୍ୟାସ, ତାଙ୍କ ଲେଖକ କିଏ? ସେଇଟା ହେଉଛି ତିନୋଟି ଅପସନ୍ ରହିଲା, ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ।
କାଳିନ୍ଦୀ ଚରଣ ପାଣିଗ୍ରାହୀ।
ତାଲା ପଡ଼ିଗଲା, ଗ୍ରହଣ ହେଇଗଲା। ମୁଁ ଚାହିଁଲେ ବି ଆଉ କହିପାରିବି ନାହିଁ ବିନାୟକ ଯେ ଉତ୍ତର ବଦଳେଇ ପାରିବ। ପ୍ରୀତି, କ'ଣ ଲାଗୁଛି ଏବେ ଯେଉଁ ଉତ୍ତରଟା ଆପଣ ଶୁଣିଲେ?
ଠିକ୍ ଅଛି ବୋଧେ।
ଏଇଟା ଠିକ୍ ଭଳିଆ ଲାଗୁଛି। କାଳିନ୍ଦୀ ଚରଣ ପାଣିଗ୍ରାହୀ, ଯେହେତୁ ବିନାୟକ ତମେ କହିଲ କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛି କଷ୍ଟରେ ନାଇଁ, ଏଥିରେ କଷ୍ଟ ନାହିଁ, ଠିକ୍ ଉତ୍ତର। ବହୁତ ବହୁତ ଏଇଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ତମେ ନେଇକି ଯାଉଛ, ଯେଉଁଥିପାଇଁ ବହୁତ ବହୁତ ଅଭିନନ୍ଦନ। ଏଇ ପ୍ରଶ୍ନକୁ ଆମେ ମହାଗୁରୁଙ୍କ ପାଖକୁ ନେଇକି ଯିବା, ତାପରେ ମୁଁ ତୃତୀୟ ପ୍ରଶ୍ନ ନେଇ ତମ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଓଡ଼ିଆ ସାହିତ୍ୟରେ ଗୋଟେ ଯୁଗ ଏଟା 15 ବର୍ଷ ପର୍ଯ୍ୟନ୍ତ ଥିଲା, ସେଟା 1920ରୁ 1935। ତା ପୂର୍ବରୁ ଗୋଟେ ଯୁଗ ଥିଲା, ତାକୁ କୁହାଯାଉଥିଲା ସତ୍ୟବାଦୀ ଯୁଗ। ଏଗୁଡ଼ା ସବୁ ପିଲାମାନଙ୍କ ସାହିତ୍ୟ ବହିରେ ଅଛି, ମୋ ନବମ ଦଶମ ସାହିତ୍ୟ ବହିରେ ପଢ଼ା ହେଉଛି। ସତ୍ୟବାଦୀ ଯୁଗ ମାନେ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର, ଯେଉଁମାନେ ସତ୍ୟବାଦୀ ବନବିଦ୍ୟାଳୟରେ ସବୁ ସ୍କୁଲ କରିକି ପଢ଼ଉଥିଲେ, ତାକୁ ସତ୍ୟବାଦୀ ଯୁଗ କୁହାହେଉଥିଲା। ସେଇଟାକୁ ଆମର ଧରାହେଇଛି 1910ରୁ 1920। ତାପରେ 1920ରୁ 1935 ଯେଉଁ 15 ବର୍ଷ, ତାକୁ ଆମେ ସବୁଜ ଯୁଗ ବୋଲି କହୁଛୁ। ସବୁଜଟା ହେଉଛି କ'ଣ? ଗୋଟେ ଗ୍ରୀନଟା ହେଉଛି ଗୋଟେ ତାରୁଣ୍ୟ, ପ୍ରେମ ଏସବୁର ପ୍ରତୀକ। ତେଣୁ ସେଇ ସମୟରେ ଏଇ ଯେଉଁ କବିମାନେ ଆସିଲେ, ଯେଉଁମାନଙ୍କ ନାଁ ଆମେ ସେଥିରେ ଲେଖିଛୁ, କାଳିନ୍ଦୀଚରଣ ପଟ୍ଟନାୟକ, ହରିହର କାଳିନ୍ଦୀଚରଣ ପାଣିଗ୍ରାହୀ, ହରିହର ମହାପାତ୍ର, ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, ଏମାନେ ସବୁ ସେଇ ଧାରାର କବିତା ଲେଖିଲେ ଏବଂ ସେଇ ଧାରାଟା ପାଖାପାଖି 15 ବର୍ଷ ରହିଲା। ତେଣୁ ସେଇ ସମୟ ଭିତରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ମଧ୍ୟ ଅଛନ୍ତି, ଯିଏକି ମାଟିର ମଣିଷ ଉପନ୍ୟାସ ଲେଖିଛନ୍ତି। କାରଣ ମାଟିର ମଣିଷ ଉପନ୍ୟାସର ବିଷୟବସ୍ତୁ କ'ଣ? ମାଟିର ମଣିଷ ଉପନ୍ୟାସର ବିଷୟବସ୍ତୁ ହେଉଛି ଯେ ବାପା ସଂସାରରୁ ବିଦାୟ ନେଲା ବେଳେ ବଡ଼ ପୁଅକୁ କହିଦେଇ ଯାଇଥିଲା ଯେ ଏ ଘରେ ବାଡ଼ ପକେଇବୁ ନାହିଁ କି ବିଲରେ ହିଡ଼ ପକେଇବୁ ନାହିଁ, ତାମାନେ ତମେ ଭାଇ ଭାଇ ଏକାଠି ରହିବ, ବାଣ୍ଟି ହେବ ନାହିଁ। ତେଣୁ ସେଇ ଯେଉଁ ଦର୍ଶନ, ସେଇ ଯେଉଁ ଫିଲୋସଫି, ସେଇ ଫିଲୋସଫି ଯେ ଭାଇଟାର ଭାଇ ଆମେ ବାଣ୍ଟି ହେବା କ'ଣ? ଗୋଟେ ଘରେ ରହୁଛେ, ଭାଇ ତୁ ଭାଇ, ଏ ଭାଇ ରହିବ ତାର ପିଲା ଝିଲା ରହିବେ, ଏ ଭାଇ ବି ରହିବ ତାର ଛୁଆ ପିଲା ରହିବେ। ଏଇଟା ଥିଲା ଆମ ଭାରତୀୟ ପରମ୍ପରା। ସେଇ ପରମ୍ପରାଟାକୁ ଆମେ ପରେ ପରେ ସମୟରେ ତାକୁ ଭାଙ୍ଗିଦେଲେ। ତେଣୁ ଗୋଟିଏ ଘରେ ଆମେ ବାଡ଼ ପକେଇଦେଲେ, ଯଦି ଏତିକି ବିଲ ଅଛି ତାକୁ ଦିଭାଗ କରିକିରି ହିଡ଼ ପକେଇକି ମଝିରେ ବାଣ୍ଟିଲେ। ତେଣୁ ବିଲ ଆଉ ଘର ବାଣ୍ଟି ହେବା ଭିତରେ ଆମେ ବି ବାଣ୍ଟି ହେଇଗଲେ। ତେଣୁ ସେଇଟା ଯେଉଁ ଭାରତୀୟ ପରମ୍ପରା, ସେଇ ପରମ୍ପରାଟାକୁ ପୁଣି ଫେରେଇବା ପାଇଁ ଏଭଳିଆ ଗୋଟେ ଉପନ୍ୟାସ ଲେଖିଥିଲେ କାଳିନ୍ଦୀଚରଣ ପାଣିଗ୍ରାହୀ ଏବଂ ସେ ହେଉଛନ୍ତି ସବୁଜ ଯୁଗର କବି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ। ସୁଯୋଗ ଏବେ ବିନାୟକ ତମ ପାଖକୁ ଚାଲି ଆସିଛି, ଆଉ ତମେ ଏଇଠି ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛ। ମୁଁ ପ୍ରଶ୍ନ ନେଇକି ଆସିବି, କିନ୍ତୁ ଟିକେ ଆଦିତ୍ୟ ତମ ପାଖକୁ ଆସିବା। ସୁଯୋଗ ଥିଲା, ହାତ ଛଡ଼ା ଏବେ ଟିକେ କରିଛ, ପୁଣି ଅପେକ୍ଷା କରିବା, ଆସିବ ପୁଣି ଆହୁରି କିଛି ଏଇଠୁ ନେଇକି ଯାଇପାରିବ। ଯଦି ଏଇଟା ଠିକ୍ କହିଥାନ୍ତ ତ ଆଧ୍ୟାତ୍ମିକ ବହିଠୁ ନିହାତି ତମେ ନେଇକି ଯାଏ।
କିଏ କିଏ ଆସିଛନ୍ତି ତମ ସହିତ ଆଦିତ୍ୟ?
ମୋ ବଡ଼ ବାବା ଆସିଛନ୍ତି।
ବଡ଼ ବାବା ଆପଣ ଆସିଲେ ତାକୁ ନେଇକିରି?
ଆଜ୍ଞା।
ମାନେ ତାଙ୍କ ବାପା କହିଲେ ଯେ ନେଇକି ଯାଅ ନା କ'ଣ?
ହଁ, ତାର ଟିକେ କାମ ଥିଲା, ଆସିପାରିଲାନି, ତେଣୁ ମୁଁ ଆସିଲି ଆଉ।
ଯାହା ହଉ, ଏଇ ସମୟରେ ଭାଇମାନଙ୍କ ବିଷୟରେ ମୁଁ ଆଗରୁ ବୁଝାଉଥିଲେ, ବର୍ତ୍ତମାନ ଆମେ ଭାଇଙ୍କର ଦେଖ, ଜଣ ଭାଇଙ୍କର ଦାୟିତ୍ୱ ବଡ଼ ଭାଇ ତୁଲଉଛନ୍ତି। ଭଲ ଲାଗିଲା ଏଇଟା ଗୋଟେ ଯେମିତି ଉଦାହରଣ ଦଉଥିଲେ ଆପଣ ଏଇଠି ସାମ୍ନାରେ ସେ କଥାଟା। କ'ଣ କହିବେ ଆଦିତ୍ୟ ବିଷୟରେ ସାର୍?
ଆଦିତ୍ୟ କ'ଣ, ସେ ସବୁବେଳେ ତ ସେମିତି ଟିକେ ଚୁପଚାପ, ଧୀର ସ୍ଥିର ଆଉ ଓବିଡିଏଣ୍ଟ, କଥା ମାନେ।
ନା କିଏ ଦେଇଥିଲେ ଆଦିତ୍ୟ?
ନା ଏମିତି ତାର ଇଏ ଜନ୍ମ ଅନୁସାରେ ତାର ଦିଆହେଇଛି।
ଦିଆହେଇଛି।
ଆଜ୍ଞା।
ସିଏ ତାକୁ ମାନେ କୁହନ୍ତିନି ଯୋଉ ପ୍ୟାର ସେ କାମ କରେଇ ପାରିବ, ଇଆଡ଼ୁ ସିଆଡ଼ୁ କହିଲେ ଟିକେ ରାଗି ଯାଉଥିବ।
ହଁ, ସେ ଚୁପଚାପ ରହିବ, ରାଗିଲେ ଜୋରରେ ରାଗିବ, କିନ୍ତୁ ଭାରି ଶାନ୍ତଶିଷ୍ଟ, ବେଶୀ କିଛି କଥା କହିବନି ଆଉ ଧୀର ସ୍ଥିର ଶୁଣିବ।
କେବେ କହିଛି କ'ଣ କରିବି ବଡ଼ ହେଲେ କି କ'ଣ ହେବି କିଛି ସେମିତିଆ?
ନାଇଁ, ସେ ଚୁପଚାପ ଧୀର ସ୍ଥିର, ତାର ସେ ଭାବନାଟା କାହାକୁ କହେ ନାଇଁ।
ପ୍ରକାଶ କରେ ଆଚ୍ଛା।
ତାର ସେ ଯାହା ଲକ୍ଷ୍ୟ ଥିବ ସେ ତାର ମନେ ମନେ ତାର ସେ ଚିନ୍ତା କରୁଥିବ, କାହାକୁ କିଛି କହିବନି।
ହଉ ଆଦିତ୍ୟ, ଆମେ ଅପେକ୍ଷା କରିବା। ବିନାୟକ, ମୁଁ ଟିକେ ଆସେ, ଯଦି କହିବ ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବ। ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ପ୍ରେକ୍ଷାଳୟର ନାମ କ'ଣ? ଅପସନ୍ ହେଉଛି Capital Cinema Cuttack, Hind Cinema Cuttack, Gaiety Talkies Sambalpur, SSVT Brahmapur. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସ୍କ୍ରିନ୍ରେ ଦେଖିପାରିବ, ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ପ୍ରେକ୍ଷାଳୟର ନାମ କ'ଣ? Capital Cinema Cuttack, Hind Cinema Cuttack, Gaiety Talkies Sambalpur, SSVT Brahmapur.
Hind Cinema Cuttack.
ଚାହୁଁଛ ମୁଁ ସେଇଥିରେ ତାଲା ପକେଇବି?
ଆଜ୍ଞା।
ନା ଭାବି ଚିନ୍ତିକି ପୁଣି ଉତ୍ତର ବଦଳାଇବାର ମନ ଭିତରେ ଆସୁଛି?
ଯିବି ମୋ ଉତ୍ତର।
ସେଇ ଉତ୍ତରରେ?
ଆଜ୍ଞା।
ହିନ୍ଦ ସିନେମା କଟକ?
ଆଜ୍ଞା।
ହଉ, ମୁଁ ପୁଣି ପଚାରିଲି, ଭାବି ଚିନ୍ତିକି ଉତ୍ତର ବଦଳାଇବା ପାଇଁ ଚାହୁଁଛ? କହିଲ ନା, ମୁଁ ସେଇ ହିନ୍ଦ ସିନେମା କଟକରେ ଯିବି। ଯଦି ଠିକ୍ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବ, କିନ୍ତୁ ଯଦି ଭୁଲ, ଏ ଶେଷ ପ୍ରଶ୍ନ ହେଇଯିବ ଆଉ ପ୍ରୀତିଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ ଯଦି ଭୁଲ। କ'ଣ ଲାଗୁଛି ପ୍ରୀତି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛ। ଆଦିତ୍ୟ, କ'ଣ ଲାଗୁଛି?
ଠିକ୍ ଅଛି ବୋଧେ।
ଠିକ୍ ଅଛି ବୋଧେ। ତ ଅଳ୍ପ ବେଶୀରେ ଏକମତ ଟିକେ ଅଛନ୍ତି, କିନ୍ତୁ ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ମତରେ କୋଉ ଉତ୍ତରଟି ଠିକ୍, ଯାହା ବିନାୟକ ଦେଇଛନ୍ତି ନା ଆଉ କିଛି ମନ ଭିତରେ ଆସୁଛି? ହିନ୍ଦ ସିନେମା କହିଲେ କଟକ, ହିନ୍ଦ ସିନେମା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା, କିଛି କରିହେବ ନାହିଁ। ବର୍ତ୍ତମାନ ମୁଁ ଏଇ ପ୍ରଶ୍ନ ବର୍ତ୍ତମାନ ପ୍ରୀତି ତମ ପାଖକୁ ନେଇକି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବ। ଇଏ ଦ୍ୱିତୀୟ ସୁଯୋଗ ମିଳିଛି, ଭୁଲ ହେଇଗଲେ ଇଏ ଶେଷ ପ୍ରଶ୍ନ ତମ ପାଇଁ ବି ହେଇଯିବ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ପ୍ରେକ୍ଷାଳୟର ନାମ କ'ଣ? ତିନୋଟି ଅପସନ୍ ରହିଲା, Capital Cinema Cuttack, Gaiety Talkies Sambalpur, SSVT Brahmapur. ଗୋଟିଏ ଉତ୍ତର ଭାବିଚିନ୍ତିକି। Capital Cinema Cuttack, Gaiety Talkies Sambalpur, SSVT Brahmapur.
Capital Cinema Cuttack.
ତାଲା ପଡ଼ିଗଲା, ଗ୍ରହଣ ହେଇଗଲା। ଯାହା ମୁଁ ବିନାୟକକୁ କହିଲି ତାହା ତମକୁ ବି କହିବି, ବହୁତ କଷ୍ଟ ଲାଗିବ ଯଦି ଉତ୍ତର ଭୁଲ ହେଇଯିବ। ମୋ ପାଖରେ ସୁଯୋଗ ନାହିଁ କି କହିବି ଚାହିଁଲେ ଉତ୍ତର ବଦଳେଇ ଦିଅ। ଗ୍ରହଣ ହେଇସାରିଛି। Capital cinema Cuttack. ପ୍ରୀତି, ବହୁତ ବହୁତ କଷ୍ଟରେ କହିବାକୁ ପଡୁଛି, ଏ ଶେଷ ପ୍ରଶ୍ନ ହେଇଗଲା, ଭୁଲ ଉତ୍ତର। ଯେଉଁ ଜାଗାରେ ତମେ ଅଛ ଆଉ ଯେଉଁଠି ବଜର ଦବିଲା, ଅଡ଼ୁଆ ସ୍ଥିତିରେ ପଡ଼ିଗଲ ମଝିରେ। ମାନେ ଯଦି ୟାକୁ କଷ୍ଟ ପ୍ରଶ୍ନ ଭାବିବା, ତାମାନେ ମଝିରେ ପଡ଼ିଯାଉଛ, ଖସି ଯାଉଛି ତମ ହାତରୁ। ବର୍ତ୍ତମାନ ଆଦିତ୍ୟ, ତମ ହାତରେ ଆଧ୍ୟାତ୍ମିକ ବହି ପାଇବ, ତା ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇକି ଯିବି, ନହେଲେ ତମ ପାଇଁ ବି ଏ ଶେଷ ପ୍ରଶ୍ନ।
ଭାବିଚିନ୍ତି ଉତ୍ତର ଦେବ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ପ୍ରେକ୍ଷାଳୟର ନାମ କ'ଣ? Gaiety Talkies Sambalpur, SSVT Brahmapur.
SSVT Brahmapur.
SSVT Brahmapur କହିଲ, ଆଧ୍ୟାତ୍ମିକ ବହି ପାଇଗଲ। ବହୁତ ବହୁତ ଅଭିନନ୍ଦନ, ଠିକ ଉତ୍ତର। ବାহ! ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ତମ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
1927 ମସିହାରେ ଜଣେ ତେଲୁଗୁ ଭଦ୍ରଲୋକ, ତାଙ୍କ ନାଁ ହେଉଛି ବୁଚାଇଆ ଚେଟ୍ଟି।
ଚେଟ୍ଟି।
1927 ମସିହାରେ SSVT talkies କଲେ। SSVT ହେଉଛି ଶ୍ରୀ ସୀତା ବିଳାସ ଟକିଜ୍, ଶ୍ରୀ ସୀତା ବିଳାସ ଟକିଜ୍, ବ୍ରହ୍ମପୁର। 1927 ମସିହାରେ। ସେତେବେଳେ ଓଡ଼ିଶାରେ ତ ଇଞ୍ଜିନିୟର ନଥିଲେ, ମାଡ୍ରାସରୁ ଇଞ୍ଜିନିୟର ଡକେଇଥିଲେ ଏବଂ ଏଇ ଯେଉଁ ଯନ୍ତ୍ରପାତି, ସିନେମା ଦେଖେଇବାର ଯନ୍ତ୍ରପାତି ସେଗୁଡ଼ାକ ବିଲାତରୁ ଆସିଥିଲା। ଯାକ ଆସିକି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ପ୍ରଥମ ଚଳଚ୍ଚିତ୍ର ପ୍ରେକ୍ଷାଳୟ ସେଟା ଓଡ଼ିଶାର, ଏଟା ହେଉଛି ବ୍ରହ୍ମପୁର ସହରରେ ଶ୍ରୀ ସୀତାରାମ ବିଳାସ ଟକିଜ୍।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ ତଥ୍ୟ ଆମକୁ ବୁଝେଇଲେ, ଜଣେଇଲେ। ଆଉ ଆଦିତ୍ୟ, ଏ ସୁଯୋଗ ତମ ପାଖକୁ ଚାଲି ଆସିଛି, ମୋତେ କହିବ ଯଦି ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏହା କେଉଁ ବୃତ୍ତରେ ରଚିତ? ଅପସନ୍ ହେଉଛି ନଟବାଣୀ, ରାମକେରି, ଦାଣ୍ଡି, ଗୁଜରୀ। ସମୟ ଆରମ୍ଭ ହେଲା ବର୍ତ୍ତମାନ। ସ୍କ୍ରିନ୍ରେ ବି ଦେଖିପାରିବ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏହା କେଉଁ ବୃତ୍ତରେ ରଚିତ? ନଟବାଣୀ, ରାମକେରି, ଦାଣ୍ଡି, ଗୁଜରୀ। ସମୟ ଚାଲିଛି।
ରାମକେରି।
ଯଦି କହିବ ତାଲା ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବ।
ତାଲା ପକାନ୍ତୁ।
ହଉ, ମୁଁ ପଚାରିଲି, ଇଚ୍ଛା ହଉନି କହିଲେ ନାହିଁ। ରାମକେରିରେ ତାଲା ପଡ଼ିଯାଇଛି। ଯେହେତୁ କହିଲ ରାମକେରି, ରାମକେରି ହେଉଛି ବହୁତ କଷ୍ଟରେ କହିବାକୁ ପଡ଼ୁଛି, ବହୁତ ମାନେ ବହୁତ କଷ୍ଟରେ। ଆଦିତ୍ୟ, କହିଲା ବେଳେ ବି କଷ୍ଟ ଲାଗୁଛି। ଭୁଲ ଉତ୍ତର। ଦାଣ୍ଡି ହେଉଛି ଠିକ ଉତ୍ତର। ରାମକେରି ଭୁଲ, ଦାଣ୍ଡି ଠିକ। ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କ'ଣ କହିବେ?
ଏଇଟା ନବମ ଶ୍ରେଣୀରେ କିମ୍ବା ଦଶମ ଶ୍ରେଣୀରେ ପାଠରେ ଅଛି। ଏ ଯେଉଁ ବୃତ୍ତ ଆଉ ଛାନ୍ଦ ସେଥିରେ ଅଛି। ଆମେ କେଉଁଠୁ ବାହାରୁ ଆଣିନୁ, ସେଇ ପାଠରୁ ଆଣିଛୁ। ଏଇଟା ତମ ପାଠରୁ। ଏଇଟା ହେଉଛି ଦାଣ୍ଡି ବୃତ୍ତ। କ'ଣ ନା ଦାଣ୍ଡି ବୃତ୍ତଟା ହେଉଛି ଯେ ଅନ୍ୟ ବୃତ୍ତ ଗୁଡ଼ାକ ଅକ୍ଷର ସଂଖ୍ୟା ସମାନ, ଉପରେ ଯେତିକି ତଳେ ସେତିକି। ମନେକର ଆମେ ଗୁଜରୀ ବୋଲି କହିବା କି ଭାଗବତ ବାଣୀ କହିବା, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଉପରେ 9ଟା ଅକ୍ଷର, ତଳେ 9ଟା ଅକ୍ଷର। କିନ୍ତୁ ଦାଣ୍ଡି ବୃତ୍ତର ଗୋଟେ ବିଶେଷତ୍ୱ ହେଉଛି ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା ସମାନ ନଥାଏ, ଉପରେ 9ଟା ଅକ୍ଷର, ତଳେ 20ଟା ଅକ୍ଷର। ସେମିତି ତୃତୀୟ ଧାଡ଼ିରେ ଉପରେ 15ଟା ଅକ୍ଷର, ତଳେ 10ଟା ଅକ୍ଷର। ତେଣୁ ଦାଣ୍ଡି ବୃତ୍ତରେ ଅକ୍ଷର ସଂଖ୍ୟା ସମାନ ନଥାଏ। ତେଣୁ ସେଇଟା ପାଇଁ ସାରଳା ମହାଭାରତ ଆଉ ଆମର ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଏଇଟା ସେଇ ବୃତ୍ତରେ ଲେଖା ହେଇଛି ଯେଉଁଠି ଅକ୍ଷର ସଂଖ୍ୟା ସମାନ ନାହିଁ। ସେଟା ଦଶମ ଶ୍ରେଣୀରେ ପଢ଼ା ହେବ କି ନବମ ଶ୍ରେଣୀରେ ହୁଏତ ଥାଇପାରେ, ମୋର ମନେ ପଡ଼ୁନି। ତେଣୁ ଏଇଟା ଏଇ ଯେଉଁ ଉଦାହରଣଟା ଦିଆହେଇଥିଲା, ଏଇଟା ହେଉଛି ଦାଣ୍ଡି ବୃତ୍ତ। ସେଇଟା ଦେଖିବ, ଅକ୍ଷର ସଂଖ୍ୟା ସମାନ ନାହିଁ ସେଥିରେ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଦେଲେ। ଆଉ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ବିନାୟକ ଆଉ ଆମ ଆଦିତ୍ୟ। କିନ୍ତୁ ପ୍ରୀତି, ଏମିତି ହିଁ ସ୍ଥିତି ପଡ଼ିଗଲା ଯେ ଆପଣ ଏଠୁ ଆଉ କିଛି ନେଇକି ଯାଇପାରୁନାହାନ୍ତି, କିନ୍ତୁ ନିହାତି ଭାବରେ ଆପଣମାନେ ଗୁଣୀ ଆଉ ଜ୍ଞାନୀ। ପ୍ରଥମେ ମୁଁ ଅନୁରୋଧ କରିବି ବିନାୟକ ଆସିକରି ଏ ସାନ୍ତ୍ୱନାମୂଳକ ପୁରସ୍କାର ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ଜୋରଦାର ତାଳି ଦେବା। ଆଦିତ୍ୟ, ଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅ। ଆସ। ଓହୋ, ସମୟର ପରିସମାପ୍ତି ଘଟିଛି, କିନ୍ତୁ ବହୁତ ଭଲ ଲାଗିଲା ଆପଣମାନେ ଆସିଲେ। ଆଉ ଏଇଠୁ ଦୁଇ ଜଣ କିଛି ନେଇକି ଯାଉଛନ୍ତି। ଯଦି ଆପଣଙ୍କ ମନରେ ବି ଇଚ୍ଛା ରହିଛି, ଆପଣମାନେ ବି ଆସନ୍ତୁ, ଏ ମଞ୍ଚ ଆପଣଙ୍କ ଅପେକ୍ଷାରେ ରହିଛି। ଏଠି କ'ଣ ହବ ଆପଣମାନେ ଜାଣିଛନ୍ତି, ଲଢ଼େଇ ଟିକେ ହବ, ପ୍ରଶ୍ନ ଉତ୍ତର ଜ୍ଞାନ ଏସବୁର। ଚାଲନ୍ତୁ ଏମିତିଆ ଭଲ ପାଇବା ବାଣ୍ଟିବା, ଦେଖା ହବା ଆଗାମୀ ଅଧ୍ୟାୟରେ। ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସିବେ, ପରକୁ ହସେଇବେ, ଯଦି ସାମ୍ନାରେ ନ ହସିଲେ ଗୁଦଗୁଦି କରିଦେବେ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ, ଜୟ ଜଗନ୍ନାଥ।